ସାବଧାନ ଓଡ଼ିଶା, ମାଡ଼ି ଆସୁଛି ଭୟଙ୍କର ଝଡ଼ ବର୍ଷା। ଆକାଶରେ ତାଣ୍ଡବ କରିବ କଳାହାଣ୍ଡିଆ ମେଘ, ରୁହନ୍ତୁ ସତର୍କ। ଅଗଷ୍ଟ 15 ଯାଏଁ ଛାଡ଼ିବନି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ସବୁ ଜିଲ୍ଲାରେ ପ୍ରବଳ ଛେଚିବ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଥିବା ବେଳେ ଆଗକୁ ମଣିଷମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ାଇବା ପାଇଁ ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସୁଛି ଝଡ଼ ବର୍ଷା ପବନ। ତେଣୁ 5ରୁ 6 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଥିବାରୁ ଏବେ ରୁହନ୍ତୁ ସାବଧାନ। ଆଜି ରାତିରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପ୍ରକୋପ। ନିୟମିତ ବର୍ଷା ଏବେ ଜାରି ରହିବ। ଆସନ୍ତା 2 ଦିନ ପ୍ରବଳରୁ ଅତି ପ୍ରବଳତର ବର୍ଷା ହୋଇପାରେ। ଏମିତିକି ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେଣୁ ଅନୁମାନ କରାଯାଉଛି, ଆଜି ରାତିରୁ ଏବେ ବର୍ଷାର ପରିମାଣ ଆହୁରି ବଢ଼ିବ। ରାଜ୍ୟରେ ଅଧିକାଂଶ ସ୍ଥାନରେ ତୁହାକୁ ତୁହା ଝଡ଼ା ବର୍ଷା ପବନ ଲାଗି ରହିବ। ତେବେ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁରର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଆଉ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ସମୟରେ ବଜ୍ରପାତ ଅଧିକ ଲୋକଙ୍କ ଜୀବନ ନେଉଛି। ବଜ୍ରପାତ କାରଣରୁ ଅନେକ ଲୋକଙ୍କ ଜୀବନ ବିପଦରେ ପଡ଼ୁଛି। ତେଣୁ ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେଇ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଗତ 3ରୁ 4 ଦିନ ପୂର୍ବରୁ ଓଡ଼ିଶାରେ ଯେଉଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ଧୀରେ ଧୀରେ ସୁଧାର ଆସୁଛି। ବନ୍ୟା ପାଣି ଧୀରେ ଧୀରେ କମୁଛି। କିନ୍ତୁ ଠିକ୍ ଏତିକି ବେଳେ ପୁଣି ଓଡ଼ିଶା ଉପରକୁ ଭୟଙ୍କର ବିପଦ ନେଇ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ତାରି ପ୍ରଭାବରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଆଗାମୀ ଦିନରେ ପୁଣି ଥରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି, ଯାହା ଶୁଣିବା ପରେ ଲୋକଙ୍କ ମନରେ ଛନକା ପଶିଛି। ବିଶେଷ କରି ନଦୀ କୂଳିଆ ଅଞ୍ଚଳର ଲୋକ ଆଉ ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଏହା ସହ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ତେଣୁ ଏବେ 3ରୁ 4 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷାକୁ ନେଇ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Adyasha live.